ନବୀନଙ୍କ ପ୍ରାର୍ଥୀ ଚୋର ପ୍ରସଙ୍ଗରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ବିଷୋଦ୍ଗାର। କହିଲେ, ବାପା ହସ୍ପିଟାଲରେ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଥିବା ବେଳେ ଥରେ ବି ଦେଖିବାକୁ ଆସିନଥିଲେ, ଏବେ ପ୍ରଚାର ପାଇଁ ଆସିଛନ୍ତି। ଜବାବ ରଖିଲା ବିଜେଡି। ଏସ୍ଆଇ ନିଯୁକ୍ତି ଦୁର୍ନୀତି ମାମଲା, ବ୍ରହ୍ମପୁର ଜେଲରେ କଟିଲା ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି ଏବଂ ସୁରେଶ ନାୟକଙ୍କର ପ୍ରଥମ ରାତି। ଆଜି ରିମାଣ୍ଡ ଆବେଦନର ଶୁଣାଣି କରିପାରନ୍ତି ଜେଏମ୍ଏଫ୍ସି ରୁରାଲ କୋର୍ଟ। ଶଙ୍କର ସୁରେଶ ନେକ୍ସସର ମହାଖୁଲାସା କରିଛି କ୍ରାଇମବ୍ରାଞ୍ଚ। ସୁଦାନରେ ଓଡ଼ିଆ ଯୁବକଙ୍କୁ ଅପହରଣ। ଗୃହଯୁଦ୍ଧରେ ସାମିଲ ବିଦ୍ରୋହୀଙ୍କ ଦ୍ୱାରା ଅପହରଣର ଶିକାର। ଅପହରଣକାରୀମାନେ ପଠାଇଲେ ଭିଡିଓ ସହ ହିନ୍ଦୀ ଭାଷାର ଅଡିଓ। ପୁଅର ଉଦ୍ଧାର ପାଇଁ ସରକାରଙ୍କୁ ବାପା ମାଙ୍କ ଆକୁଳ ନିବେଦନ। ପୁଣି ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ଝାଡ଼ଖଣ୍ଡରେ ସର୍ଚ୍ଚ ଅପରେସନ ବେଳେ ମାଓ କ୍ୟାମ୍ପ ଠାବ କଲେ ସୁରକ୍ଷାକର୍ମୀ। ଗିରିଡିହି ଜିଲ୍ଲା ମଧୁବନ ଥାନା ପାରସନାଥ ପାହାଡ଼ରେ ଠାବ ହେଲା ମାଓ କ୍ୟାମ୍ପ। ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ଏବେ ବି ସର୍ଚ୍ଚ ଅପରେସନ ଜାରି। ଫୁଲବାଣୀରେ ପିନ୍ କଣ୍ଟା ଗିଳି ଛାତ୍ରର ମୃତ୍ୟୁର ପ୍ରଶାସନିକ ତଦନ୍ତ ଜାରି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ପ୍ରଶାସନର ମିଳିତ ତଦନ୍ତ। ଯାଞ୍ଚ କରାଯାଉଛି ସ୍କୁଲରେ ଥିବା ସିସିଟିଭି ଫୁଟେଜ। ରିପୋର୍ଟ ଆସିବା ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଗଞ୍ଜେଇ ଧରିବାକୁ ଯାଇ ପୋଲିସ ହାତରେ ଲାଗିଲା ବଡ଼ ପ୍ରମାଣ। ମାଲକାନଗିରିରୁ ଜବତ ହେଲା ପୁଳା ପୁଳା ଗଞ୍ଜେଇ ତେଲ ପ୍ୟାକେଟ। ପୋଲିସ କହିଲା, ଓଡ଼ିଶାରେ ପ୍ରଥମ। କଣ ଏଇ ଗଞ୍ଜେଇ ତେଲ, କିଭଳି ହୁଏ ପ୍ରସ୍ତୁତ, ଦେଖିବା ରିପୋର୍ଟ। ଏୟାର ଇଣ୍ଡିଆ ଫ୍ଲାଇଟ୍ର ଏମର୍ଜେନ୍ସି ଲ୍ୟାଣ୍ଡିଂ। ଭୋପାଳର ରାଜା ଭୋଜ ବିମାନ ବନ୍ଦରରେ ଏମର୍ଜେନ୍ସି ଲ୍ୟାଣ୍ଡିଂ। ମଝି ଆକାଶରେ ଦେଖାଦେଇଥିଲା ଯାନ୍ତ୍ରିକ ତ୍ରୁଟି। ବିମାନରେ ଥିବା ସମସ୍ତ 172 ଜଣ ଯାତ୍ରୀ ସୁରକ୍ଷିତ। ଭକ୍ତଙ୍କ ପ୍ରତୀକ୍ଷାର ଅନ୍ତ। ବାବା ଧବଳେଶ୍ୱରଙ୍କ ନିକଟରେ ଲାଗି ହେଲା ଗଜଭୋଗ। ରାତ୍ରି 2ଟାରେ ଖୋଲାଯାଇଥିଲା ପହଡ଼। ସମସ୍ତ ନୀତିକାନ୍ତି ସମାପନ ପରେ ଲାଗି ହୋଇଥିଲା ଭୋଗ। ପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ଆଜି ଶ୍ରୀକ୍ଷେତ୍ରରେ ପଞ୍ଚୁକର ତୃତୀୟ ଦିନରେ ମହାପ୍ରଭୁଙ୍କର ଲକ୍ଷ୍ମୀ ନୃସିଂହ ବା ଡାଳିକିଆ ବେଶ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟେକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।